Hello friends, this is Jagabandhu and welcome to Schooling Erudition. ତ ଆଜିଠାରୁ ଆପଣମାନଙ୍କର କ୍ଲାସ୍ 10ର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହୋଇସାରିଛି, ଯେଉଁଥିରେ କି ଆପଣମାନେ ମ୍ୟାଥମେଟିକ୍ସ ଏବଂ ସାଇନ୍ସର ସମସ୍ତ ଭିଡ଼ିଓ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଓକେ, ତ ଆଜି ଆମେ କ୍ଲାସ୍ 10ର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। So let's start the video. ତ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର କ'ଣ ସବୁ ଉଦ୍ଦେଶ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା, ସେଗୁଡ଼ିକୁ ପ୍ରଥମେ ଆମେ ଦେଖିଦେବା। ତ ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା କାହିଁକି ହୁଏ, ରାସାୟନିକ ପ୍ରତିକ୍ରିୟାର କେତେକ ପରୀକ୍ଷା, ରାସାୟନିକ ପ୍ରତିକ୍ରିୟା କେତେକ ଉଦାହରଣ, ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଏବଂ ଆମ ଦୈନନ୍ଦିନ ଜୀବନରେ ଆମେ କେଉଁ କେଉଁ ରାସାୟନିକ ପ୍ରତିକ୍ରିୟା ସହିତ ଜଡ଼ିତ ଅଛନ୍ତି ସେ ବିଷୟରେ ଆଜି ଆଲୋଚନା କରିବା। ଓକେ, ତ ପ୍ରଥମେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ। ଯେଉଁ ପ୍ରକ୍ରିୟାରେ କୌଣସି ଏକ ପଦାର୍ଥର ଅଣୁ କିମ୍ବା ଆୟନର ପୁନଃବିନ୍ୟାସ ଘଟିଥାଏ, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିଥାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁ ପ୍ରକ୍ରିୟାରେ କୌଣସି ଏକ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟୁଛି, ସେହି ପ୍ରକ୍ରିୟାକୁ ଆମେ ରାସାୟନିକ ପ୍ରକ୍ରିୟା ବୋଲି କହିଥାନ୍ତି। ରାସାୟନିକ ପ୍ରତିକ୍ରିୟା ହେଉଥିବା ସମୟରେ ତାପ ସୃଷ୍ଟି ହୋଇଥାଏ ଏବଂ ଆମକୁ ନୂତନ ପଦାର୍ଥ ମଧ୍ୟ ମିଳିଥାଏ। ଓକେ, ତ ଯେତେବେଳେ କାର୍ବନ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ଆମକୁ କାର୍ବନ ଡାଇଅକ୍ସାଇଡ଼ ଦେଉଛି, ଯେଉଁଥିରେ କି ଦୁଇଟି ପଦାର୍ଥ ପ୍ରତିକ୍ରିୟା କରି ଗୋଟିଏ ଆମକୁ ନୂଆ ପଦାର୍ଥ ଦେଉଛି। ତ ଏଠାରେ ଯେଉଁ ଦୁଇଟି ପଦାର୍ଥ ପ୍ରତିକ୍ରିୟା କରୁଛି ତାହାକୁ ପ୍ରତିକାରକ ଏବଂ ଯାହା ଉତ୍ପନ୍ନ ହେଉଛି ତାହାକୁ ଉତ୍ପାଦ ବୋଲି କହିଥାନ୍ତି। ଓକେ, ତ ଏଠାରେ କାର୍ବନ ଏବଂ ଅକ୍ସିଜେନକୁ ରିଏକ୍ଟାଣ୍ଟ ବା ପ୍ରତିକାରକ ଏବଂ କାର୍ବନ ଡାଇଅକ୍ସାଇଡ଼କୁ ଉତ୍ପାଦ ବା ପ୍ରଡ଼କ୍ଟ ବୋଲି କହିଥାନ୍ତି। ସେଇଭଳି ଭାବେ ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରିବ। ଓକେ, ତ ଏଠାରେ କ'ଣ ଅଛି? ମ୍ୟାଗ୍ନେସିୟମର ଗୋଟିଏ ଅଣୁ ଅକ୍ସିଜେନର ଦୁଇଟି ଅଣୁ ସହିତ ପ୍ରତିକ୍ରିୟା କରିଛି, କିନ୍ତୁ ଉତ୍ପାଦରେ କ'ଣ ସୃଷ୍ଟି କରିଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ଯେଉଁଥିରେ ଗୋଟିଏ ମ୍ୟାଗ୍ନେସିୟମ୍ ଏବଂ ଗୋଟିଏ ଅକ୍ସିଜେନ୍ ରହିଛି, ଯେଉଁଟାକି ଏକ ଅନବାଲାନ୍ସଡ ଇକ୍ୱେସନ୍ ଅଟେ। ତ ବାଲାନ୍ସ ଇକ୍ୱେସନ୍ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଏବେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା କାହିଁକି ହୋଇଥାଏ। ତ ଆମେ କ'ଣ ଜାଣନ୍ତି? ପୃଥିବୀ ପୃଷ୍ଠରେ ମୋଟ 118ଟି ଏଲିମେଣ୍ଟ ବା ମୌଳିକ ରହିଅଛି। ସେହି 118ଟି ମୌଳିକ ମଧ୍ୟରୁ 6ଟି ମୌଳିକକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୌଳିକ ଅକ୍ଟେଟ୍ ନିୟମ ପାଳନ କରିଥାନ୍ତି। ଅକ୍ଟେଟ୍ ନିୟମ କ'ଣ? ପ୍ରତ୍ୟେକ ଏଲିମେଣ୍ଟ ନିଜର ଆଉଟର ମୋଷ୍ଟ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରଖିବାକୁ ଅକ୍ଟେଟ୍ ନିୟମ ବା ଅକ୍ଟେଟ୍ ରୁଲ୍ ବୋଲି କୁହାଯାଇଥାଏ। ଓକେ, ତ ପ୍ରତ୍ୟେକ ମୌଳିକ ନିଜ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରଖିବାକୁ ଚାହିଁଥାନ୍ତି। ଅକ୍ଟେଟ୍ ନିୟମ ପାଳନ କରିବା ପାଇଁ ସମସ୍ତ ମୌଳିକ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ଓକେ, ତ ଆମେ କ'ଣ ଜାଣିଲେ ରାସାୟନିକ ପ୍ରତିକ୍ରିୟା କାହିଁକି ହୁଏ? ରାସାୟନିକ ପ୍ରତିକ୍ରିୟା ଏଇଥିପାଇଁ ହୁଏ କି ପ୍ରତ୍ୟେକ ମୌଳିକ ନିଜର ଆଉଟର ମୋଷ୍ଟ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ ଚାହିଁଥାନ୍ତି, ଯେଉଁଥିପାଇଁ କି ଗୋଟିଏ ମୌଳିକ ଅନ୍ୟ ଏକ ମୌଳିକ ସହିତ ପ୍ରତିକ୍ରିୟା କରିଥାଏ। ଓକେ, ନେକ୍ସଟ ଏବେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟାର ପରୀକ୍ଷା। ଏକ 2 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ୍ ୱେୟାର ନେବା। ମ୍ୟାଗ୍ନେସିୟମ୍ ୱେୟାରଟିକୁ ଆମେ ବାଲି କାଗଜ ଦ୍ୱାରା ଭଲ ଭାବରେ ସଫା କରିଦେବା। ତ ମ୍ୟାଗ୍ନେସିୟମ୍ ୱେୟାରକୁ ଆମେ କାହିଁକି ବାଲି କାଗଜରେ ସଫା କଲେ? କାରଣ ମ୍ୟାଗ୍ନେସିୟମ୍ ୱେୟାର ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଏକ ଲେୟାର ନିଜ ଉପରେ ସୃଷ୍ଟି କରିଥାଏ, ଯାହାଫଳରେ ଆମେ ଯଦି ମ୍ୟାଗ୍ନେସିୟମ୍ ୱେୟାରକୁ ଜାଳୁଛନ୍ତି ତାହେଲେ ତାହା ଭଲ ଭାବରେ ଜଳିନଥାଏ। ତେଣୁ ଆମେ ଏହାକୁ ବାଲି କାଗଜରେ ପ୍ରଥମେ ସଫା କରନ୍ତି, ଦେନ୍ ବର୍ଣ୍ଣରରେ ଆମେ ଜାଳିଥାନ୍ତି। ଓକେ, ତ 2 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଏକ ମ୍ୟାଗ୍ନେସିୟମ୍ ୱେୟାରକୁ ବାଲି କାଗଜରେ ପ୍ରଥମେ ସଫା କରିବା ଏବଂ ତାପରେ ତାହାକୁ ବର୍ଣ୍ଣରରେ ଜାଳିବା। ଆମେ ଦେଖିବାକୁ ପାଇବା ଯେ ଏହା ଏକ ଉଜ୍ଜଳ ଶିଖା ସୃଷ୍ଟି କରୁଛି।
ତା ସହିତ ଧଳା ଚୂର୍ଣ୍ଣ ମଧ୍ୟ ସୃଷ୍ଟି କରୁଛି, ଯେଉଁଟାକି ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କହିଥାନ୍ତି। ଓକେ, ଏହା କାହିଁକି ହେଉଛି? ଏହା ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଉଛି। ଓକେ, ତୁମେ ଏଠାରେ ଦେଖିପାରୁଥିବ ଯେ ମ୍ୟାଗ୍ନେସିୟମ୍ ୱେୟାରକୁ ଯଦି ଆମେ ବର୍ଣ୍ଣରରେ ଜାଳୁଛନ୍ତି, ତାହା ବ୍ରାଇଟ୍ କଲର୍ରେ ଏକ ଉଜ୍ଜଳ ଶିଖା ସୃଷ୍ଟି କରୁଛି। ତା ସହିତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ପ୍ରେସିପିଟେଟ୍ ବା ଚୂର୍ଣ୍ଣ ସୃଷ୍ଟି କରୁଛି, ଯେଉଁଟାକି ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବା MgO ବୋଲି କହିଥାନ୍ତି। ଓକେ, ତ ଏଠାରେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରିଛି। ଓକେ, ନେକ୍ସଟ ଏବେ ଆସ ଦେଖିବା ରାସାୟନିକ ପ୍ରତିକ୍ରିୟାର କେତେକ ଉଦାହରଣ। ଯେତେବେଳେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ପଟାସିୟମ୍ ଆୟୋଡାଇଡ୍ ଦ୍ରବଣ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଲେଡ୍ ଆୟୋଡାଇଡ୍ ସୃଷ୍ଟି କରିଥାଏ। ତ ଲେଡ୍ ନାଇଟ୍ରେଟ୍ର ଆମେ ଫର୍ମୁଲା କେମିତି ଜାଣିବା? ତ ଲେଡ୍ର ସଂକେତ ଆମେ କ'ଣ ଜାଣିଛନ୍ତି? Pb, ଯେଉଁଟାକି ଆମେ ପ୍ଲମ୍ବମ୍ ବୋଲି କହିଥାନ୍ତି। ଓକେ, ତ ପିବିର ଭ୍ୟାଲେନ୍ସି ବା ଯୁଜତ ହେଉଛି 2। ନାଇଟ୍ରେଟ୍ର ଫର୍ମୁଲା କ'ଣ? NO3। Okay, ତ ଯେତେବେଳେ ଆମେ ଦେଖିବା ATE suffix ଆସୁଥିବ, ସେତେବେଳେ ଆମେ ନାଇଟ୍ରେଟ୍ ସଫିକ୍ସ ଆସୁଛି ତ NO3 ଲେଖିବା। ନାଇଟ୍ରାଇଟ୍ ସଫିକ୍ସ ଆସିଲେ, ITE ଆସିଲେ NO2 ଲେଖିବା। ନାଇଟ୍ରାଇଡ୍ ଆସିଲେ କେବଳ N ବୋଲି ଲେଖିବା। ଓକେ, ତ ଏଠାରେ କ'ଣ ହେବ? ନାଇଟ୍ରେଟ୍ ଅଛି, ATE suffix ଆସୁଛି, ତେଣୁ ଆମେ ଲେଖିବା NO3। ତ ଏଠାରେ ଆମେ କ'ଣ ନେବା? ପ୍ରଥମଟିକୁ ଆମେ କାଟାୟନ ବା ପଜିଟିଭ୍ ଆୟନ ରୂପେ ନେବା, ସେକେଣ୍ଡଟିକୁ ଆମେ ଆନାୟନ ବା ନେଗେଟିଭ୍ ଆୟନ ରୂପେ ନେବା। ତ ନାଇଟ୍ରୋଜେନର ଏଟମିକ୍ ନମ୍ବର କେତେ? ନାଇଟ୍ରୋଜେନର ଏଟମିକ୍ ନମ୍ବର ହେଉଛି 7, ନୁହେଁ କି? ତ ତାର ପ୍ରଥମ ସେଲ୍ରେ 2ଟି ଇଲେକ୍ଟ୍ରନ୍ ରହିବ, ସେକେଣ୍ଡ ସେଲ୍ରେ 5ଟି ଇଲେକ୍ଟ୍ରନ୍ ରହିବ। ତ ତେଣୁ ଆମେ ଏଠି କେତେ ଲେଖିବା? +5 ବୋଲି ଲେଖିବା। ଓକେ, ତ ନାଇଟ୍ରୋଜେନ୍ ତଳକୁ ଆମେ ଲେଖିବା +5। ସେଇଭଳି ଭାବେ ଅକ୍ସିଜେନର ଏଟମିକ୍ ନମ୍ବର ହେଉଛି 8। ତାର ଫାର୍ଷ୍ଟ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ? 2ଟି, ସେକେଣ୍ଡ ସେଲ୍ରେ 6ଟି ରହିବ। ତ ଅକ୍ସିଜେନକୁ ତାର ଅକ୍ଟେଟ୍ ରୁଲ୍ ଫିଲ୍ଅପ୍ କରିବା ପାଇଁ ତାକୁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ଅଛି? ଆହୁରି 2ଟି ଇଲେକ୍ଟ୍ରନ୍ ଆବଶ୍ୟକ ଅଛି। ତେଣୁ ଏହାର ଭ୍ୟାଲେନ୍ସି ହେବ -2। ତ ଗୋଟିଏ ଅକ୍ସିଜେନର ଭ୍ୟାଲେନ୍ସି କେତେ? -2। ଏଠି 3ଟି ଅକ୍ସିଜେନ୍ ରହିଛି, ତ 3ଟି ଅକ୍ସିଜେନର ଭ୍ୟାଲେନ୍ସି କେତେ ହେଇଯିବ? -6 ହୋଇଯିବ। ତ ଏହାକୁ ଆମେ କାଲକୁଲେସନ୍ କଲା ପରେ କେତେ ହେବ ଭ୍ୟାଲେନ୍ସି ନାଇଟ୍ରେଟ୍ର? -1। ତ ଏଠି କ'ଣ ହେବ? -1 ଲେଡ୍ ପାଖକୁ ଯିବ ଏବଂ ଲେଡ୍ର ଭ୍ୟାଲେନ୍ସି ଏକ୍ସଚେଞ୍ଜ ହେଇକି ନାଇଟ୍ରେଟ୍ ପାଖକୁ ଯିବ। ତେଣୁ କ'ଣ ହେଇଯିବ? PbNO3 whole 2, ଯେଉଁଟାକି ଲେଡ୍ ନାଇଟ୍ରେଟ୍ର ଫର୍ମୁଲା ଅଟେ। Okay, clear? ସେଇଭଳି ଭାବେ ପଟାସିୟମ୍ ଆୟୋଡାଇଡ୍, ପଟାସିୟମର ଭ୍ୟାଲେନ୍ସି କେତେ? ପଟାସିୟମର ଭ୍ୟାଲେନ୍ସି ହେଉଛି 1। ସେଇଭଳି ଭାବେ ଆୟୋଡିନର ଭ୍ୟାଲେନ୍ସି ମଧ୍ୟ 1। ଓକେ, ତ 1 1 କ୍ରସ୍ ମଲ୍ଟିପ୍ଲାଏ ହେଲା ପରେ ପଟାସିୟମ୍ ଆୟୋଡାଇଡ୍ ହେଇଯିବ, ଯେଉଁଟାକି KI। Okay, ତ ଏଠି କ'ଣ ହେଇଛି? ଲେଡ୍ ନାଇଟ୍ରେଟ୍ ପଟାସିୟମ୍ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କରିଛି, ସୃଷ୍ଟି କ'ଣ କରୁଛି? Lead iodide. Okay, ସେଇଭଳି ଭାବେ ଆମେ ଲେଡ୍ ଆୟୋଡାଇଡ୍ର ମଧ୍ୟ ଫର୍ମୁଲା ବାହାର କରିପାରିବା। ଲେଡ୍ର ସଂକେତ ହେଉଛି Pb ଏବଂ ଭ୍ୟାଲେନ୍ସି ହେଉଛି 2, ଆୟୋଡିନର ଭ୍ୟାଲେନ୍ସି ହେଉଛି 1। ଏବେ କ୍ରସ୍ ମଲ୍ଟିପ୍ଲାଏ ହେବ, ଆୟୋଡିନର ଭ୍ୟାଲେନ୍ସି ଲେଡ୍ ପାଖକୁ ଯିବ ଏବଂ ଲେଡ୍ର ଭ୍ୟାଲେନ୍ସି ଆୟୋଡିନ ପାଖକୁ ଯିବ। ତ ଫର୍ମୁଲା କ'ଣ ହେଇଯିବ? PbI2। Okay, ତ ଏଠାରେ କ'ଣ ପ୍ରତିକ୍ରିୟା କରିଛି? ଲେଡ୍ ନାଇଟ୍ରେଟ୍ ପଟାସିୟମ୍ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କରିଛି, ସୃଷ୍ଟି କ'ଣ କଲା? ସୃଷ୍ଟି କରୁଛି ଲେଡ୍ ଆୟୋଡାଇଡ୍, ଯେଉଁଟାକି ୟେଲୋ ଇନ୍ କଲର୍, ଯାହାର ରଙ୍ଗ ହେଉଛି ହଳଦିଆ। ଓକେ, ତ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଯେତେବେଳେ ଜିଙ୍କ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି କରିବ? Zinc chloride plus hydrogen gas ସୃଷ୍ଟି କରିବ। ଓକେ, ତ ଜିଙ୍କ କ୍ଲୋରାଇଡ୍ର ଫର୍ମୁଲା ଆମେ କେମିତି ପାଇବା? ତ ଜିଙ୍କର ସଂକେତ କ'ଣ ଅଛି? Zn। କ୍ଲୋରିନ୍ର ସଂକେତ ଆମେ ଜାଣିଛନ୍ତି Cl। ତ Znର ଭ୍ୟାଲେନ୍ସି କେତେ? 2। କ୍ଲୋରିନ୍ର ଭ୍ୟାଲେନ୍ସି ହେଉଛି 1। ତ କ୍ଲୋରିନ୍ର ଭ୍ୟାଲେନ୍ସି Zn ପାଖକୁ ଯିବ ଏବଂ Znର ଭ୍ୟାଲେନ୍ସି କ୍ଲୋରିନ୍ ପାଖକୁ ଯିବ। ତ ଆମକୁ କ'ଣ ମିଳିଯିବ?
ZnCl2। Okay, ସେଇଭଳି ଭାବେ ଯେତେବେଳେ ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ଓକେ, Zn ଯେତେବେଳେ H2SO4 ସହିତ ପ୍ରତିକ୍ରିୟା କରିବ, ଆମକୁ କ'ଣ ଦେବ? ZnSO4 plus hydrogen gas ସୃଷ୍ଟି କରିବ। ତ ଏଇ ଦୁଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଓକେ, ନେକ୍ସଟ, ତ ଏବେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ କ'ଣ ଅଟେ। ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେଉଛି। ଓକେ, ତ ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା କଲରରେ ଚେଞ୍ଜ ହୋଇଥାଏ, ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ତାପମାତ୍ରାରେ ପରିବର୍ତ୍ତନ ହୋଇଥାଏ, ଅବକ୍ଷେପ ବା ପ୍ରେସିପିଟେଟ୍ ସୃଷ୍ଟି ହୋଇଥାଏ ଏବଂ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। ଦେନ୍ ଏବେ ଦେଖିବା ଆମେ ଦୈନନ୍ଦିନ ଜୀବନରେ କେଉଁ କେଉଁ ରାସାୟନିକ ପ୍ରତିକ୍ରିୟା ସହିତ ଜଡ଼ିତ ଅଛନ୍ତି। ଓକେ, ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଉଦ୍ଭିଦ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତାହା ମଧ୍ୟ ଏକ କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟା ଅଟେ। ଓକେ, ସେଇଭଳି ଭାବେ ଶ୍ୱସନ, ରେସ୍ପାଇରେସନ୍ ଯେଉଁ କରନ୍ତି ଆମେ, ନିଶ୍ୱାସ ଆଉ ପ୍ରଶ୍ୱାସ ନିଅନ୍ତି ନୁହେଁ କି? ତ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ଆମ ସେଲ୍ରେ ଫୁଡ଼୍ ସବୁ ଡାଇଜେସନ୍ ହୋଇଥାଏ। ଓକେ, ତ ତାହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ଅକ୍ସିଡେସନ୍, ଜାରଣ ହେବା। ଓକେ, ଜାରଣ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ଡାଇଜେସନ୍ ବା ପଚନ ହେବା, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ପଚନ ହେବା, କମ୍ପ୍ଲେକ୍ସ ଫୁଡ଼ରୁ ସିମ୍ପଲର ଫୁଡ଼କୁ କନଭର୍ଟ ହେବା, ତାହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ବର୍ଣ୍ଣିଂ ଅଫ୍ ଉଡ୍ ବା କାଠ ଜଳିବା, କାଠକୁ ଯଦି ଆମେ ଜାଳୁଛନ୍ତି ତାହା ଅଙ୍ଗାରରେ ପରିବର୍ତ୍ତନ ହୋଇଥାଏ, ସେହି ଅଙ୍ଗାର ପୁଣି କାଠରେ ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଆମେ କ'ଣ ବୋଲି କହିବା ଏହାକୁ? ରାସାୟନିକ ପ୍ରତିକ୍ରିୟା ହେଉଛି। ରଷ୍ଟିଂ ଅଫ୍ ଆଇରନ୍, ଲୁହାରେ କଳଙ୍କି ଲାଗିବା, ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ସୋରିଂ ଅଫ୍ ମିଲ୍କ, କ୍ଷୀର ଦହିରେ ପରିବର୍ତ୍ତନ ହେବା, ଥରେ କ୍ଷୀର ଦହିରେ ପରିବର୍ତ୍ତନ ହୋଇଗଲେ ତାହା ପୁଣି କ୍ଷୀରରେ ପରିବର୍ତ୍ତନ ହୋଇପାରିବ ନାହିଁ। ଓକେ, ତ ଏଇସବୁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଆମ ଡେ ଟୁ ଡେ ଲାଇଫ୍ର ଘଟି ଚାଲିଛି। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you for watching.